ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର କିରିଙ୍ଗସିରା ଗାଁରେ, ଯେଉଁଠି ଗୋଟେ ଯୁବକଙ୍କୁ ସାଇବର ଠକମାନେ ଠକିଛନ୍ତି। ତ ନିଶ୍ଚିତ ଭାବରେ ନୂଆ ପଦକ୍ଷେପ ଏଠି ଗ୍ରହଣ କରାଯାଇଛି। ଏଇ ଗୋଟେ ହିନ୍ଦୀ ଯେଉଁ ରହିଛି ଗୋଟେ କୋନ୍ ବନେଗା କରୋଡ଼ପତି ଏର ଏକ ପ୍ରୋଗ୍ରାମ ନାଁରେ ଏ ସାଇବର ଠକମାନେ ଏ ଯୁବକଙ୍କୁ ଲୁଟିଛନ୍ତି। ତ ଆଲୋଚନା କରିବା ଏ ଯୁବକଙ୍କଠୁ, ଆପଣଙ୍କ ନାଁ କ'ଣ ଆଉ ବର୍ତ୍ତମାନ କ'ଣ ହେଇଥିଲା ଘଟଣା ସମ୍ପୂର୍ଣ୍ଣ ଭାବରେ?
ମୁଇଁ ଶକୁନ୍ତ ନାୟକ। ମୋର୍ ନେ ହ୍ୱାଟ୍ସଅପ୍ ଥି ମାନେ କଲ୍ କରି ତ ପଛେ କହିଲେ, ଆଗୁ ମୋତେ ଅନଲାଇନ୍ ଥି ମୁଇଁ ଥିଲି ବେଲେ ସେ ମେସେଞ୍ଜର ଚାଟିଂ ଥି ମୋତେ କଲ୍ କରିଥିଲେ। ବାରମ୍ବାର କଲ୍ କଲେ ହେଲେ ଫିର୍ ମୁଇଁ ହେଇକିରାନେ ମାନେ କଥାବାର୍ତ୍ତା ତ ନି କରିଥିଲି। ହେଲେ ଫିର୍ ମୁଇଁ ଥରେ
ପହଲା ପହଲା ଯେତେବେଳେ ତମକେ କଲ୍ କଲେ, ସେତେବେଳେ ସେମାନେ କାଣା କହିଲେ?
ମୋତେ କହିଲେ କି କଲ୍ କଲା ବେଲେ ତୁମର୍ ନାଁ ଥି ମାନେ ହ୍ୱାଟ୍ସଅପ୍ରେ ତୁମର ଇଏ ଲଟେରୀ ଫସିଛେ କହିକିରି। ବେଲେ ମୁଇଁ କହିଲି, ମୁଇଁ ତ କେନ୍ସି ଦିନେ ମାନେ ଲଟେରୀର ତ ମୁଇଁ ଇଏ ନି କରି, ହେଲେ କେନ୍ତା ଫସଲା କହିକିରି ମୁଇଁ କହିଲି। ହେଲେ ହେଇକିରା କହିଲେ, ତୋର୍ ନାଁ ଥି ମାନେ 25 ଲକ୍ଷ ଟଙ୍କା ଆସିଛି, ତମକେ ଯେନ୍ତା ହେଲେ ନେଇ ପଡ଼ବା କହିଲେ। ଆଉ ମୋତେ କହିଲେ କି GST ଲାଗୁ ଅଛି ଏଖେନ୍, ମାନେ ଟ୍ୟାକ୍ସ ଫିନ୍ ପଇସା କଟିବ କହିଲେ। ବେଲେ ମୁଇଁ କହିଲି, ମୋତେ ପଇସା କହିଲେ ବେଲେ ମୁଇଁ ପଇସା ପତର ତ ନିନା, ମୁଇଁ ଦେଇପାରିବି ନାହିଁ କହିଲି। ଆଉ ମୁଇଁ ଏତ୍କି କହିକିରି କାଟିଦେଲି। ବେଲେ ଆଉ ହେଇକିରା ଆଉ ଥରେ ଥରେ ମୋତେ ଫୋନ୍ କଲେ। ବେଲେ ମୁଇଁ କହିଲି, ଭାଇ, ଯେନ୍ଟା ଅଛେ ତମକେ ଦେବାର୍ ଅଛେ ଦେଇଦିଅ, ନେଲେ ମୁଇଁ ତ ପଇସା ନେବାର୍ ଲାଗି ମୁଇଁ ତ ଏଗ୍ରି ନାହିଁ କହିଲି। ହେଲେ ଫିନ୍ ହେଇକିରା ଥରେ ଥରେ ମୋତେ କହିଲେ କି ତୋତେ 8,000 ଟଙ୍କା ଫିନ୍ ଦେଇକିରି ତୁଇ ମାନେ ଏଇଟା କରିପାରୁ, ଅଧା ପଇସା ମିଲ୍ବା କହିଲେ। ବେଲେ ଫିନ୍ ମୁଇଁ କହିଲି କି ମୋନେ ପଇସା ନିନା କହିକିରି ମୁଇଁ ବାରମ୍ବାର ହେଇକିରା କହେତେ ଗଲି, କହେତେ ଗଲି, ଲାଷ୍ଟ ଥି ମୁଇଁ କାଟିଦେଲି ଆଉ ନେଟ୍ ଅଫ୍ କରିଦେଲି। ଆଉ ମୁଇଁ ଯାଇଥିଲି ଗୋଟେ କାମ ଥିଲା ବେଲେ ଆଇଲି ମୁଇଁ ସନ୍ଧ୍ୟା ବେଲେ। ବେଲେ ହେଇକିରା ମୋତେ ଆଉ ନେଟ୍ ଅନ୍ କଲି ବେଲେ କଲ୍ କଲେ, କହିଲେ କି ପଇସା ପତର ନି ଲାଗେ, ତୁଇ ନି ଜାନିଛୁ ହେଲେ ଜାନବାର୍ ଲାଗି ତୋତେ ଟିକେ ହ୍ୱାଟ୍ସଅପ୍ ଥି ତୋତେ ଇଏ କ୍ଲିକ୍ କରିକିରି ତୁଇ ଜାନିପାରିବୁ କହିଲେ। ଆର୍ ମୋତେ କହିଲେ ବେଲେ ମୁଇଁ ଢୁକଲି ଗୋଟେ ଅପସନ୍ ଥି। ଆଉ ସେ ଅପସନ୍ ଥି ଦେଖିଲି, ଥରେ ତ ଦେଖାଗଲା, ଆଉ ଥରେ ଆଉ ମୋତେ କହିଲେ କି 1440 କହିଲେ। ବେଲେ ଏଇଟା କରଲି, କ୍ଲିକ୍ କରଲି କି ତ ନନଷ୍ଟପ୍ ଭାଗିଗଲା। ଆଉ
ଆଚ୍ଛା, ଯେତେବେଳେ ସେମାନେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କଲେ, ସେମାନେ ତମକେ କାଣା ଦେଖାଲେ? ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ତମକେ କାଣା ଦେଖାଲେ, କାଣା କହିଲେ ସେମାନେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ମାଧ୍ୟମରେ?
ପଇସା ପତର ମୋତେ ସବୁ ଦେଖାଲେ, 2000 ଟଙ୍କାର ପୁରା ବେଣ୍ଡେଲ ବେଣ୍ଡେଲ ଥିଲା, ସବୁଟା ମୋତେ ଦେଖାଲେ ଆଉ ଲାଲସା ଦେଲେ। ହେଲେ ଫିର୍ ମୁଇଁ ଏଗ୍ରା ପଇସା ଥି ମୁଇଁ ଏଗ୍ରି ନି ହେଲି ନେବାର୍ ଲାଗି।
ତାପରେ କେନ୍ତା ହେଲା? କାଣା 1440 ଯେନ୍ତା ନମ୍ବର ଗୋଟେ ଆସିଲା, ସେଇଟା ଜିନିଷଟା କାଣା ହେଲା?
ମାନେ ମୋତେ କହିଲେ, ତୁଇ ଜାନି ନି ପାରୁଛୁ ବାବୁ, ବେଲେ ତୁଇ ସବୁଟା ନେଇକିନି ଖୋଜୁଛୁ କହିଲେ। ବେଲେ ମୁଇଁ ତ ନି ଜାନି, ଆଉ କେନ୍ତା କହିମି ତମକେ କହିଲି। ବେଲେ ଠିକ୍ ଅଛେ, ତୋତେ ହ୍ୱାଟ୍ସଅପ୍ କଲ୍ ଥି ଆମେ ତୋତେ ଦେଖଉଛୁଁ ବୋଇଲେ। ବେଲେ ଠିକ୍ ଅଛେ, ଦେଖା ତନେ କହିଲି। ଆଉ ମୁଇଁ ଥରେ ତ ମୋତେ ନମ୍ବର ଦବେ କହିଲେ, ଦୁଇଟା ବେଲେ ଦବାଲି ବେଲେ ତ ଦେଖାଲେ। ଆଉ ଥରେ ମୋତେ କହିଲେ 1440 ଦବା ବେଲେ କହିଲେ, ଦବାଲି ବେଲେ ହେ ସବୁଟା ମାନେ କ୍ଲିକ୍ ହେଇଗଲା ଆଉ ନନଷ୍ଟପ୍ ପଲାଲା ଆଉ।
ଆଚ୍ଛା, ତମର ସେତେବେଳେ ଯେତେବେଳେ ପହଲା ତୁମକେ 1440 ଯେନ୍ ନମ୍ବର ଆଇଲା, ଯେତେବେଳେ ତୁମକେ ଦାବି କାଞ୍ଜି କହିଲେ ସେଟାକେ, ତାରପରେ ତୁମର ମୋବାଇଲ କେନ୍ତା ହେଲା? ଫୋନ୍ କାମ କରୁଥିଲା କି ନି କରୁଥିଲା, କାଣା ହେଲା?
ହେତ୍କି ବେଲେ ତ କାମ କରୁଥିଲା, ସବୁଟା କ୍ଲିକ୍ ହେଇକିରି ସବୁଟା ହେଲା, ଆଉ ପଛେ କାମ ନି କରଲା, ମୋର ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ସବୁଟା ଲକ୍ ହେଇଗଲା।
ଆଉ କେନ୍ତା କେତେ ଟଙ୍କା ତୁମର ପାଖାପାଖି ଗଲା ବୋଲିକି ତୁମେ ଜାଣିପାରିଲ? କେନ୍ତା ମେସେଜ୍ ଆଇଲା, କାଣା ହେଲା?
ମେସେଜ୍ ତ ନି ଆସିଲା କି ମୋରଟା ସବୁଟା ବ୍ଲକ୍ ହେଇଗଲା ନା, ମାନେ କିଛିଟା ମୁଇଁ ଦେଖୁଛେ ହେଲେ ଜଣା ନି ପଡ଼ବାର୍।
ପାଖାପାଖି କେତେ ଟଙ୍କା ତୁମର ଗାୟବ ହେଇଛେ ଏ ଭିତରେ?
55,000 ଟଙ୍କା।
55,000 ଟଙ୍କା। କେନ୍ତା ଜାଣବାର୍କେ ପାଇଲ ତୁମେ ଏଇଟା?
ମୁଇଁ ଫୋନ୍ପେ ତ ଚଲାସି, ସେନେ ଦେଖିଲି ଯେ କିଛି ନି ଦେଖାବାର୍।
କିଛି ଶୋ ନି କରବାର୍?
ହଁ।
ଆଉ ତାପରେ ବ୍ୟାଙ୍କ ଯାଇଥିଲ, କାଣା ଯାଇଥିଲ, ATM ଯାଇଥିଲ ଚେକ୍ କରବାର୍ ଲାଗି?
ATM ଯାଇଥିଲି, ସେନେ ଫିନ୍ ତ ନି ଦେଖୁଛେ କିଛି। ଆଉ ମୁଇଁ ଥାନାନେ ଯାଇକରି ଫିନ୍ ରିପୋର୍ଟ କଲି, ବାବୁ ଗିରାକେ ଫିନ୍ ମାନେ ଜାନକାରୀ ତ ଦେଇ ଦେଇଛେଁ।
ତ ବର୍ତ୍ତମାନ କାଣା କହିବାର୍କେ ଚାହିଁବ, ଯେନ୍ମାନେ ଆଉ ଯୁବପିଢ଼ି ମାନେ ଅଛନ୍, ସେମାନେ କାଣା କହିବାର୍କେ ଚାହିଁବ କି ଏନ୍ତା କଲ୍ ଆଇଲେ କାଣା କରବାର୍ କଥା, କାଣା କରବାର୍ କଥା ନୁହେଁ?
ମୋର୍ କହିବାର୍ କାଣା ଅଛେ, ଆମେ ତ ଫସିଗଲୁ। ଏଇ ସବୁଟା ଆମର୍ ଭାଇ ଗିରା ବହେନ୍ ଗିରା ସବେ ଦେଖିକିରି ଜାଣିପାରବେ କି ଏ ସବୁଟା ମାନେ ନି ଫସବାର୍ ଲାଗି କିଛି ତ ଉପାୟ ତ କରୁ। ମୋର୍ ହିସାବ ଥି ମୁଇଁ ଆଉ କାଣା କହେମି କି ଆମେ ତ କେତେ ମୁସ୍କିଲ୍ ସେ କାମ ବୁତା କରି କରିକି ଟଙ୍କା ଟଙ୍କା କରିକି ରଖିଥିସୁଁ। ଆଉ ମାନେ ଏସବୁ ଥି ଆମେ ଲାଲସା ଜିନିଷଟା ବି ଅଛେ ଆଉ ନିନା ବି, ଯେ ଜାନିଛେ ସିଆନା ଥାଇକିରି ଫିନ୍ ଏସବୁ ଥି ଫସୁଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ କି ସେ ତାଙ୍କ କହିବା ହେଲା କି 55,000 ଟଙ୍କା ତାଙ୍କ ଆକାଉଣ୍ଟରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସାଇବର ଠକମାନେ ଲୁଟ୍ କରି ନେଇଯାଇଛନ୍ତି। ତାପରେ ନୂଆ ଉପାୟ ଏଠି ଅବଲମ୍ବନ କରାଯାଇଛି। ଯେତେବେଳେ ସେ ତାଙ୍କୁ ପ୍ରଥମେ ଲାଳସା ଦେଇଥିଲେ କି 50 ଲକ୍ଷ ଟଙ୍କାର ତାଙ୍କୁ ଲଟେରୀ ଲାଗିଛି ଏବଂ ତା ବାବଦ ତାଙ୍କୁ 15,000 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ଯେତେବେଳେ ବ୍ୟକ୍ତି ମାନି ନଥିଲେ, ସେତେବେଳେ ତାଙ୍କ ହ୍ୱାଟ୍ସଆପ୍କୁ ଏକ ମେସେଜ୍ ଆସିଥିଲା ଏବଂ ତାଙ୍କୁ ସିଧାସଳଖ ଭାବରେ ସେଠି ଭିଡ଼ିଓ କଲ୍ ମାଧ୍ୟମରେ 2000 ଟଙ୍କି ପୁଳା ପୁଳା ନୋଟ୍ ତାଙ୍କୁ ଦେଖାଯାଇଥିଲା ଏବଂ ସେଥିରେ ମଧ୍ୟ ସେ ଯେତେବେଳେ ଲୋଭଗ୍ରସ୍ତ ନଥିଲେ ଏବଂ ଟଙ୍କା ଦେବାକୁ ସିଧାସଳଖ ଭାବରେ ସେ ମନା କରିଦେଇଥିଲେ। ସେତେବେଳେ ତାଙ୍କ ମୋବାଇଲକୁ ଏକ ମେସେଜ୍ ଆସିଥିଲା 1 ଆଉ ତା ସହିତ ରହିଥିଲା 4ଟା 0। ଆଉ ଏହାକୁ ସେ ଦବାଇବା ପରେ ସମ୍ପୂର୍ଣ୍ଣ ମୋବାଇଲକୁ ସେମାନେ ହାଇଜାକ୍ କରି ନେଇଯାଇଥିଲେ ଏବଂ ଏହା ଭାବରେ ତାଙ୍କ ନେଟ୍ ବ୍ୟାଙ୍କିଂକୁ ୟୁଜ୍ କରିକି ଏବଂ ପେଟିଏମ୍ରୁ ନେଟ୍ ବ୍ୟାଙ୍କିଂ ଯାହା ବର୍ତ୍ତମାନ ସେ ୟୁଜ୍ କରୁଥିଲେ ତାଙ୍କ ମୋବାଇଲରେ, ସେଠୁ ଟଙ୍କା ସେମାନେ ଗାୟବ କରି ନେଇଛନ୍ତି। ମୋବାଇଲ ବର୍ତ୍ତମାନ ଆଉ କାମ କରୁନାହିଁ ନା ହ୍ୱାଟ୍ସଆପ୍ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ବନ୍ଦ ହୋଇଯାଇଛି। ତ ନିଶ୍ଚିତ ଭାବରେ ସାଇବର ଠକମାନେ ଏଭଳି ମଧ୍ୟ ଗୋଟିଏ ବର୍ତ୍ତମାନ ଯେଉଁ ରହିଛି ନୂଆ ଉପାୟ ଅବଲମ୍ବନ କରୁଛନ୍ତି। ଏଠୁ ଦୂରେଇ ରହିବା କଥା। ଯୁବପିଢ଼ି ହୁଅନ୍ତୁ କି ଯିଏ ଯେକୌଣସି ବ୍ୟକ୍ତି ମୋବାଇଲ ୟୁଜ୍ କରୁଛନ୍ତି, ଯେଉଁମାନେ ଆଣ୍ଡ୍ରଏଡ଼୍ ସେଟ୍ ୟୁଜ୍ କରୁଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ଶିକ୍ଷା ଏଠୁ ଗ୍ରହଣ କରିବା କଥା କି ବର୍ତ୍ତମାନ ଏଇଭଳି ଉପାୟ ଅବଲମ୍ବନ କରୁଛନ୍ତି ସାଇବର ଠକମାନେ। ଏଠୁ ବଞ୍ଚିକି ରହନ୍ତୁ, ଏଠୁ ଦୂରେଇ ରହନ୍ତୁ। ସୁନ୍ଦରଗଡ଼ କୁତ୍ରାରୁ ଦେବାଶିଷ କବି, କନକ ନ୍ୟୁଜ୍।